ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଓଟିଇଟି ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ସେମାନଙ୍କ ପାଇଁ ମୁଁ ନେଇ ଆସିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର MCQ series number 11। ଆ ପୂର୍ବରୁ ମୁଁ 10ଟି ସିରିଜ୍ ଅପଲୋଡ଼ କରିସାରିଛି। ପିଲାମାନେ ପ୍ଲେ ଲିଷ୍ଟରୁ ଯାଇ ଦେଖିନେବ, ଯାହାଫଳରେ କି ଓଟିଇଟିରେ ତୁମେ 90 ପ୍ଲସ୍କୁ ପ୍ଲସ୍ କରିବ ପିଲାମାନେ। ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 30ରୁ 30 ଯେଉଁମାନେ ରଖିବାକୁ ଚାହୁଁଛ, ତେବେ ମୋ ଭିଡ଼ିଓ ଗୁଡ଼ିକ ମଷ୍ଟଲି ଦେଖ। ଆଉ ଚ୍ୟାନେଲକୁ ଯଦି ପ୍ରଥମେ ଭିଜିଟ୍ କରୁଛ, ତେବେ ସବସ୍କ୍ରାଇବ୍ କରିଦେବ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବ, ଯାହାକି ଅନ୍ୟ ପିଲାମାନେ ମଧ୍ୟ ଜାଣିପାରିବେ। ତେବେ ଚାଲ ପିଲାମାନେ, ଡେରି ନକରି ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ? TE&SCRT, ଓପେପା ନା NCERT ନା NCTE? ପିଲାମାନେ, ଯେହେତୁ ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ପାଠ୍ୟକ୍ରମ କେଉଁ ସଂସ୍ଥା ପ୍ରସ୍ତୁତ କରେ ନା NCERT। Option C ହେଇଯିବ କରେକ୍ଟ ଆନ୍ସର୍। ହେଲା ପିଲାମାନେ, 2 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିକାଶର ମୂଳନୀତି ବା ବିଧିଠାରୁ ଅଲଗା? ନିର୍ଦ୍ଦିଷ୍ଟ ଦିଗରେ ଗତି, ବୃତ୍ତିଗତ ନିପୁଣତା ହାସଲ ହଠାତ୍ ହାସଲ, ଧାରା ସ୍ୱତନ୍ତ୍ର, ଧାରାବାହିକ ପ୍ରକ୍ରିୟା। ପିଲାମାନେ, ଯେହେତୁ ବିକାଶର ମୂଳ ନୀତି ବା ବିଧିଠାରୁ ଅଲଗା କଥା କୁହାଯାଇଛି, ତେବେ ବୃତ୍ତିଗତ ନିପୁଣତା ହଠାତ୍ ହାସଲ କେମିତି ହେଇପାରିବ? ସେଇଟା ହେଉଛି ବିକାଶର ମୂଳ ନୀତି। ଏବେ ଚାଲ ପିଲାମାନେ, 3 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? ପିଲାମାନେ ଦେଖିବା, ଅନ୍ତର୍ଦୃଷ୍ଟି ସହ ସମ୍ପର୍କିତ ନୁହେଁ। ଦେଖିବା ପିଲାମାନେ, ସାନ୍ନିଧ୍ୟ ନୀତି, ଅନ୍ତର୍ଭୁକ୍ତ ନୀତି, ସମ୍ପୂର୍ଣ୍ଣତା ନୀତି, ଫଳାଫଳ ନୀତି। ପିଲାମାନେ, କେଉଁ ନୀତିଟି ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ ନା ଫଳାଫଳ ନୀତି। ହେଲା ପିଲାମାନେ, ଏଇ ନୀତିଟା ହେଉଛି, ଅର୍ଥାତ୍ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅନ୍ତର୍ଦୃଷ୍ଟି ମତବାଦ ସହିତ ମାନେ ସମ୍ପୃକ୍ତ ନୁହେଁ। ଏବେ ଚାଲ ପିଲାମାନେ, 4 ନମ୍ବର ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ, ସକ୍ରିୟ ପ୍ରକ୍ରିୟା, ପ୍ରତ୍ୟକ୍ଷ ଦୃଷ୍ଟ। ଦେଖ ପିଲାମାନେ, ଯେହେତୁ କହିଛି ଶିକ୍ଷଣର ସ୍ୱରୂପ ନୁହେଁ, ସେଇଟା ହେଉଛି ପ୍ରତ୍ୟକ୍ଷ ଦୃଷ୍ଟ। ହେଇଗଲା ପିଲାମାନେ, ଏଇଟା ହେଉଛି ଶିକ୍ଷଣର ସ୍ୱରୂପ ନୁହେଁ। ଏବେ ଚାଲ ପିଲାମାନେ, 5 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ? ପରୀକ୍ଷକ ପରୀକ୍ଷାର୍ଥୀଠାରୁ କ'ଣ ଚାହୁଁଛନ୍ତି ସ୍ପଷ୍ଟ ହୋଇପାରିବ। ପ୍ରଶ୍ନରେ ପ୍ରଦତ୍ତ ଶୂନ୍ୟସ୍ଥାନ ସର୍ବଦା ସମାନ ହେବ। ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ। ଅନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହୃତ ହେବ ନାହିଁ। ତେବେ କ'ଣ କହିଛି ପିଲାମାନେ, କେଉଁଟି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ ନା ଏପରି ପ୍ରଶ୍ନ ଶିକ୍ଷକମାନେ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ। ଯେଉଁ ପ୍ରଶ୍ନକୁ ସହଜରେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେଇଟା ହେଉଛି ସମାପନମୂଳକ ପ୍ରଶ୍ନର ନିୟମ ନୁହେଁ। ହେଇଗଲା ପିଲାମାନେ। ତାହେଲେ ପିଲାମାନେ, 6 ନମ୍ବର ଦେଖିବା। କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରରେ ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ? ବ୍ୟବସ୍ଥାନ ନା ସାମଗ୍ରିକ ନା ସମାପ୍ତି ସୂଚକ ନା ନୈଦାନିକ? ଦେଖ ପିଲାମାନେ, ଏହାର ଆନ୍ସର୍ ହେଇଯିବ ସଠିକ୍ ଉତ୍ତର ସାମଗ୍ରିକ। କ'ଣ କହିଛି ପିଲାମାନେ? କହିଛି କେଉଁ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ କ୍ଷେତ୍ରର ଶିକ୍ଷାର୍ଥୀର ସ୍ଥିତି ଆକଳନ କରାଯାଏ ନା ସାମଗ୍ରିକ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଏବେ ତାହେଲେ ପିଲାମାନେ, 7 ନମ୍ବର ଦେଖିବା। ଜଣେ ଲୋକର ପ୍ରକୃତ ବୟସ ଯଦି 50, ତେବେ ତାର ବୁଦ୍ଧ୍ୟାଙ୍କ କେତେ ନା 40, 36, 54, 72। ପିଲାମାନେ, ଯଦି ବୁଦ୍ଧ୍ୟାଙ୍କ ମାଗିଛି, ତେବେ ପ୍ରକୃତ ବୟସ ଯଦି 50 ଅଛି, ତାଠାରୁ ବୁଦ୍ଧ୍ୟାଙ୍କଟା ହେଉଛି କମ୍, ଅର୍ଥାତ୍ 36 ବର୍ଷ ହେଲା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା। ହରଲକଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିବା ବେଳେ କେତୋଟି ଶବ୍ଦ ସେ ଶିଖିଥାଏ? ପିଲାମାନେ, ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳକୁ କେତୋଟି ଶବ୍ଦ ଶିଖିଥାଏ ନା ପ୍ରାୟ 40,000 ଶବ୍ଦ ସେ ଶିଖି ଯାଇଥାଏ। ହେଇଗଲା ପିଲାମାନେ, ଏଇଟା ପିଲାମାନେ ଦେଖିନେବ, ଅପସନ୍ ଏ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 9 ନମ୍ବର ଦେଖିବା। ଜାଣିଶୁଣି ଜଣଙ୍କର କାର୍ଯ୍ୟକଳାପକୁ ଅବିକଳ ନକଲ କଲେ ତାକୁ କ'ଣ କୁହାଯିବ ନା ଜ୍ଞାତ ଅନୁକରଣ। ଯେହେତୁ ଜାଣିଛି ତେଣୁ ଜ୍ଞାତ, ଆଉ ନକଲ କଲା ମାନେ ଅନୁକରଣ, ତେଣୁ ଜ୍ଞାତ ଅନୁକରଣ। ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 10 ନମ୍ବର ଦେଖିବା। କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ? ସୀମିତ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, ବସ୍ତୁନିଷ୍ଠ, ମୁକ୍ତ ଉତ୍ତରମୂଳକ। କହୁଛି କେଉଁ ପ୍ରକାର ପ୍ରଶ୍ନର ମୂଲ୍ୟାୟନ ବେଳେ ବ୍ୟକ୍ତିନିଷ୍ଠତା ଦେଖାଯାଏ ନା ଦୀର୍ଘ ଉତ୍ତରମୂଳକ। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 11 ନମ୍ବର ଦେଖିବା।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାରେ ଯୁକ୍ତି ନୁହେଁ? ଦେଖ ପିଲାମାନେ, ବିରକ୍ତି କାର୍ଯ୍ୟକଳାପର ଅନୁଧ୍ୟାନ କରେ, ବ୍ୟକ୍ତି କାର୍ଯ୍ୟ ଶାରୀରିକ ମାନସିକ, ଆଚରଣଙ୍କ ପର୍ଯ୍ୟବେକ୍ଷଣ ଓ ସଂପରୀକ୍ଷଣ ପଦ୍ଧତିର ଅନୁଧ୍ୟାନ, ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ସେ କହୁଛି କେଉଁଟି ମନୋବିଜ୍ଞାନକୁ ଆଚରଣ ସମ୍ପର୍କୀୟ ବିଜ୍ଞାନ କରିବାର ଯୁକ୍ତି ନୁହେଁ? ନା ମନ ଓ ଶରୀର ମଧ୍ୟରେ ପାରସ୍ପରିକ ସମ୍ପର୍କ ଥାଏ। ହେଇଗଲା ପିଲାମାନେ, ଏଇଟା ଅପସନ୍ ଡି ହେଇଯିବ। 12 ନମ୍ବର ଦେଖିବା ପିଲାମାନେ, ଶିକ୍ଷଣକୁ ଦୃଢ଼ୀକରଣ କରିବା ପାଇଁ କେଉଁଟିର ଆବଶ୍ୟକତା ଅଛି? ଅଭ୍ୟାସୀକରଣ, ମନେ ପକାଇବା, ତର୍ଜମା କରିବା, ବିଶ୍ଳେଷଣ କରିବା। ଯେହେତୁ କ'ଣ କହିଛି ପିଲାମାନେ, ଶିକ୍ଷଣକୁ ଦୃଢ଼ୀକରଣ କରିବାର ଆବଶ୍ୟକତା କ'ଣ ନା ଅଭ୍ୟାସ। ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ଶିକ୍ଷଣର ଦୃଢ଼ୀକରଣ ହୋଇପାରିବ। ଏବେ ଚାଲ ପିଲାମାନେ, 13 ନମ୍ବର ଦେଖିବା। 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ନା କୈଶୋର ଅବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା, ନା ଆଦ୍ୟ ପରିଣତ ଅବସ୍ଥା, ନା ପରିଣତ। ଯେହେତୁ 18ରୁ 40 କୁହାଯାଇଛି, ଏଇଟା ଆଦ୍ୟ ପରିଣତ। ଯଦି 40ରୁ 60 କହିଥାନ୍ତା, ତାହେଲେ ସେଟା ହେଉଛି କ'ଣ ନା ତୁମର ପରିଣତ ଅବସ୍ଥା ହେଇଥାନ୍ତା। ହେଲା ପିଲାମାନେ, ତେଣୁ 18ରୁ 40 ମାନେ ଆଦ୍ୟ ପରିଣତ ଅବସ୍ଥା, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 14 ନମ୍ବର ଦେଖିବା। ନିମ୍ନୋକ୍ତ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ପଦ୍ଧତିଟି ଅଧିକ ବସ୍ତୁନିଷ୍ଠ? ଯେହେତୁ ଅଧିକ ବସ୍ତୁନିଷ୍ଠ କଥା କୁହାହେଇଛି, ତେବେ ଏଇଟା ସମପରୀକ୍ଷଣ ହେଇଯିବ ପିଲାମାନେ। ହେଲା ପିଲାମାନେ, ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ ଆଉ ପର୍ଯ୍ୟବେକ୍ଷଣ ଏଗୁଡ଼ା ହେବନି। ଯେହେତୁ ଏଇଟା କୁହାହେଇଛି କେଉଁ ପଦ୍ଧତିର ଅଧିକ ବସ୍ତୁନିଷ୍ଠ, ତେଣୁ ସମପରୀକ୍ଷଣ, ଯେଟା ନିଜେ ପରୀକ୍ଷଣ ଦେବା। ଏବେ ଚାଲ ପିଲାମାନେ, 15 ନମ୍ବର ଦେଖିବା। କେଉଁ ଆବେଗକୁ ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ? କ୍ରୋଧ, ଭୟ, ଈର୍ଷା, କ୍ଲେଶ। ଏ ଯେଉଁ ମନର ଯେଉଁ ଦୁଃଖ, ସେଇଟା ଆଦ୍ୟ ବାଲ୍ୟାବସ୍ଥାରେ ଦେଖାଯାଏ ନାହିଁ। ଏବେ ଚାଲ ପିଲାମାନେ, 16 ନମ୍ବର ଦେଖିବା। ନିମ୍ନଲିଖିତ କେଉଁଟି କ୍ରୀଡ଼ା ସହ ସମ୍ପର୍କିତ ନୁହେଁ? ସ୍ୱତଃସ୍ଫୂର୍ତ୍ତ, କ୍ରାନ୍ତିଦାୟକ, ଆନନ୍ଦଦାୟକ, ସ୍ୱାଭାବିକ। ତେବେ କେଉଁଟି କ୍ରୀଡ଼ା ସହିତ ସମ୍ପର୍କିତ ନୁହେଁ? ଏଇଟା କ୍ରାନ୍ତିଦାୟକ, ଏଇଟା ହେଉଛି କ୍ରୀଡ଼ା ସହିତ ସମ୍ପର୍କିତ ନୁହେଁ। ହେଲା ପିଲାମାନେ, ସ୍ୱାଭାବିକଟା କ୍ରୀଡ଼ା ସହିତ ସମ୍ପର୍କିତ, ଆନନ୍ଦଦାୟକଟା କ୍ରୀଡ଼ା ସହିତ ସମ୍ପର୍କିତ, ସ୍ୱତଃସ୍ଫୂର୍ତ୍ତ ହେଉଛି ଯେଉଁଟା ନିଜେ ନିଜେ ଖୁସି ହେବା, ମାନେ ସ୍ୱାଭାବିକ ହେବା, ଏଇଟା ହେଉଛି କ୍ରୀଡ଼ା ସହିତ ସମ୍ପର୍କିତ, କିନ୍ତୁ କ୍ରାନ୍ତିଦାୟକଟା ନୁହେଁ। ଏବେ 17 ନମ୍ବର ଦେଖିବା ପିଲାମାନେ। ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା, ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ମାନସିକ, ସାମାଜିକ, ଶାରୀରିକ, ଆବେଗିକ। ଯେଟା ମାନସିକ କୁହାଯିବ। ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା, ଶିକ୍ଷା, ଏଗୁଡ଼ା ସବୁ ମାନସିକ ବିକାଶ କୁହାଯିବ। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ଦେଖିବା 18 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ଅନୁଭୂତିରେ ଶିକ୍ଷା ଲାଭ କରିବା ସାମର୍ଥ୍ୟ, ସମସ୍ୟା ସମାଧାନ କରିବା ଦକ୍ଷତା, ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଦ୍ରୁତ ଶିକ୍ଷଣ ପାଇଁ କ୍ଷମତା। ସେ କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦ୍ଧିର ଅର୍ଥ ନୁହେଁ? ନା ଏହା ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟ ନୁହେଁ, ଏଇଟା ହେଉଛି ବୁଦ୍ଧିର ଅର୍ଥ ନୁହେଁ। ଏବେ ଚାଲ ପିଲାମାନେ ଦେଖିବା 19 ନମ୍ବର। ନିମ୍ନଲିଖିତ ଗୁଡ଼ିକ ମଧ୍ୟରୁ କେଉଁଟି ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ? ନା ଜ୍ଞାନାତ୍ମକ ଦକ୍ଷତା ସୀମିତ, ଦୁର୍ବଳ ସ୍ମୃତିଶକ୍ତି, ଲକ୍ଷ୍ୟଭିତ୍ତିକ ଆଚରଣ ପ୍ରଦର୍ଶନ, ଅସଫଳତାକୁ ଭୀଷଣ ଭୟ କରନ୍ତି। ସେ କହୁଛି ଅନଗ୍ରସର ଶିକ୍ଷାର୍ଥୀମାନଙ୍କର କେଇଟା ଲକ୍ଷଣ ନୁହେଁ? ନା ଲକ୍ଷ୍ୟଭିତ୍ତିକ ଆଚରଣଟା ହେଉଛି ପ୍ରଦର୍ଶନ କରିବା ଅନଗ୍ରସର ଶିକ୍ଷାର୍ଥୀଙ୍କର ଲକ୍ଷଣ ନୁହେଁ, ଏଇଟା ହେଉଛି ବୁଦ୍ଧିମାନ ପିଲାଙ୍କର ଲକ୍ଷଣ। ହେଲା ପିଲାମାନେ, ଅପସନ୍ ବିଟା ହେଉଛି ଦୁର୍ବଳ ସ୍ମୃତିଶକ୍ତି, ଏଇଟା ଯେଉଁ ଅନଗ୍ରସର। ଜ୍ଞାନାତ୍ମକ ଦକ୍ଷତା ସୀମିତ, ଜ୍ଞାନର ଦକ୍ଷତା ଯଦି ସୀମିତ ଥାଏ, ଏଇଟା ବି ସେ ଅନଗ୍ରସର। ଅସଫଳତାକୁ ଭୟ କରିବା, ଏଟା ବି ଅନଗ୍ରସର। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଏଇଟା ହେଉଛି ଅନଗ୍ରସରଙ୍କ ପାଇଁ ନୁହେଁ, ଏଇଟା ହେଉଛି ଯେଟା ବିଦ୍ୱାନ ପିଲାମାନଙ୍କ ପାଇଁ। ହେଲା ପିଲାମାନେ, ଏବେ 20 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ରିୟାଶୀଳ ଉପକରଣ ନୁହେଁ? ନାଟକାଭିନୟ, ବିଭିନ୍ନ ସ୍ଥାନ ପରିଦର୍ଶନ, ଯନ୍ତ୍ରପାତିର ବ୍ୟବହାର, ଏଇଟା ହେଉଛି କ୍ରିୟାଶୀଳ। ହେଲା ପିଲାମାନେ, ଏଇଟା କାର୍ଯ୍ୟ କରାଯାଇପାରୁଛି, କିନ୍ତୁ ରେଡ଼ିଓର କିଛି କାର୍ଯ୍ୟ କରାଯାଉନି, ତେଣୁ ଏଇଟା କ୍ରିୟାଶୀଳ ଉପକରଣ ନୁହେଁ। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 21 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? ପୁସ୍ତକ, କାର୍ଯ୍ୟପୁସ୍ତିକା, ଅଭ୍ୟାସ ପୁସ୍ତିକା, ଭିଡ଼ିଓ ଟେପ୍। ଅର୍ଥାତ୍ ସେ କହିଛି ନିମ୍ନୋକ୍ତ ମଧ୍ୟରେ କେଉଁଟି ଶିକ୍ଷା ସାଧନ ସାମଗ୍ରୀର ମୁଦ୍ରିତ ମାଧ୍ୟମ ନୁହେଁ? ନା ଭିଡ଼ିଓ ଟେପ୍। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 22 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ବେଞ୍ଜାମିନ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ ଦେଇଥିବା ବିଚାରଧାରା ନୁହେଁ? ସବୁ ଶିକ୍ଷାର୍ଥୀଙ୍କ ପାଇଁ ପାଠ୍ୟକ୍ରମ ପ୍ରସ୍ତୁତି, ଶିକ୍ଷାଦାନ ବେଳେବେଳେ ଦ୍ରୁତ ଆଉ ମନ୍ଥର ଶିକ୍ଷାର୍ଥୀଙ୍କୁ ଅବହେଳା କରେ, ପାଠଦାନ ପ୍ରେରଣାଦାୟକ ହେବ। ଆଉ କ'ଣ ଅଛି ପିଲାମାନେ? ନା ଶିକ୍ଷାର୍ଥୀକୁ କ୍ରିୟାଶୀଳର ଆବଶ୍ୟକତା ନଥାଏ। ସେ କହିଛି ବେଞ୍ଜାମିନ୍ ଏମ୍ ବ୍ଲୁମ୍ ଏସ୍ ବ୍ଲୁମ୍ ପାରଦର୍ଶିତା ଶିକ୍ଷଣ ପାଇଁ କେଉଁ ଚିନ୍ତାଧାରାଟା ନୁହେଁ? ନା ଶିକ୍ଷାର୍ଥୀକୁ କ୍ରିୟାଶୀଳର ଆବଶ୍ୟକତା ବିଶେଷ ନାହିଁ। ହେଲା ପିଲାମାନେ, 22 ନମ୍ବର ଅପସନ୍ ଡି ହେଇଗଲା। 23 ନମ୍ବର ଦେଖିବା। କେଉଁଟି ନିମ୍ନୋକ୍ତ କେଉଁଟି ପ୍ରଯତ୍ନ ପ୍ରମାଦ ମତବାଦ ଶ୍ରେଣୀରେ ପ୍ରୟୋଗକୁ ସୂଚାଉ ନାହିଁ? ପ୍ରଯତ୍ନ ପ୍ରମାଦ କଥା ଯେହେତୁ କୁହାଯାଇଛି, ଏଇଟା ଅପସନ୍ ସି ହେଇଯିବ, ଶିକ୍ଷଣ ପାଇଁ ବହୁବିଧ ଚିନ୍ତନ ଆଉ ଅନୁଧ୍ୟାନ ଦରକାର। ଏଇଟା ହେଉଛି କ'ଣ ନା ପ୍ରଯତ୍ନ ପ୍ରମାଦ ପାଇଁ ଆବଶ୍ୟକତା ନାହିଁ। କିନ୍ତୁ ଶିଶୁର ଶିକ୍ଷଣ ଲକ୍ଷ୍ୟ ଭିତ୍ତିକ ହେବା ଏଇଟା ଆବଶ୍ୟକ ଅଛି। ଶିକ୍ଷଣ ବସ୍ତୁକୁ ସେ ବାରମ୍ବାର ଅଭ୍ୟାସ କରାଯିବ ଶିଶୁ ପାଇଁ। ଆବଶ୍ୟକ ସ୍ଥଳେ ମୁଖସ୍ଥୀକରଣ ବି ଜରୁରୀ ଥାଏ ଶିକ୍ଷାର୍ଥୀ ପାଇଁ। ତେବେ ଏଗୁଡ଼ିକ ହେଇପାରିବ, କିନ୍ତୁ ପ୍ରଯତ୍ନ ପ୍ରମାଦର ପ୍ରୟୋଗ କେଟା ନୁହେଁ? ନା ଅପସନ୍ ସି ନାହିଁ। ନିମ୍ନୋକ୍ତ ମଧ୍ୟରେ କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ପାଇଁ ପରୀକ୍ଷଣ ପଦ୍ଧତି ନୁହେଁ? ମୌଖିକ, ଲିଖିତ, ସାକ୍ଷାତକାର, କାର୍ଯ୍ୟଭିତ୍ତିକ। ଯେହେତୁ ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ କଥା କୁହାଯାଇଛି, ଯେଟା ସଂବ୍ୟାପକ ମାନେ ମୌଖିକ ନିଜେ କରିପାରିବ, ଲିଖିତ ନିଜେ, କାର୍ଯ୍ୟଭିତ୍ତିକ ନିଜେ, କିନ୍ତୁ ସାକ୍ଷାତକାରଟା ନିଜ ଦ୍ୱାରା ମାନେ ଏଟା ନୁହେଁ, ମାନେ ଅନ୍ୟମାନେ ପ୍ରୟୋଗ କରିବେ, ଆମକୁ କହିବାକୁ ପଡ଼ିବ। କିନ୍ତୁ ଯେଟାକି ସଂବ୍ୟାପକ ମୂଲ୍ୟାୟନ ମାନେ ମୌଖିକ ଉତ୍ତର ନିଜ ଦ୍ୱାରା ଯେଟା ହେଇପାରିବ, ତେଣୁ ସାକ୍ଷାତକାର ହେବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 25 ନମ୍ବର ଦେଖିବା। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀର ଆଚରଣରେ ଯେଉଁ ସମ୍ବୁଗାତ୍ମକ ପରିବର୍ତ୍ତନ ହେଇଛି, ତାହା କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ନା ମନୋବୃତ୍ତି, ନା କୃତି, ନା ଏକକ, ନା ଅଭିଯୋଗ୍ୟତା ପରୀକ୍ଷଣ। ନା ପିଲାମାନେ, କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅଭିଯୋଗ୍ୟତା ପରୀକ୍ଷଣ। ଏବେ ଚାଲ ପିଲାମାନେ, 26 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? କେଉଁଟି ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ? ସ୍ଲାଇଡର୍ସ, ଅଡ଼ିଓ ଟେପ୍, ପାଠ୍ୟ ଖସଡ଼ା, ଭିଡ଼ିଓ ଟେପ୍। ସେ କହୁଛି କେଉଁ ଯନ୍ତ୍ରଚାଳିତ ସାମଗ୍ରୀ ନୁହେଁ କେଉଁଟି? ନା ପାଠ୍ୟ ଖସଡ଼ାଟା କେଉଁଠି ଆସିବ ପିଲାମାନେ? ଏଇଟା କ'ଣ ଯନ୍ତ୍ରଚାଳିତ ସାମଗ୍ରୀ? ଏଇଟା କେବଳ ସୂଚୀପତ୍ର ଆକାରରେ ଥାଏ। ଆଉ ଏଇଟା ଅଡ଼ିଓ ଟେପ୍ଟା ଗୋଟେ ଯନ୍ତ୍ରଚାଳିତ, ଭିଡ଼ିଓ ଟେପ୍ଟା ଗୋଟେ ଯନ୍ତ୍ରଚାଳିତ, ସ୍ଲାଇଡର୍ସଟା ଗୋଟେ ଯନ୍ତ୍ରଚାଳିତ, କିନ୍ତୁ ପାଠ୍ୟ ଖସଡ଼ାଟା ଗୋଟେ ଯନ୍ତ୍ରଚାଳିତ ନୁହେଁ। ତେଣୁ ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 27 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ଅନୁକଳ୍ପନା କରିବା, ଅଭ୍ୟାସ କରିବା, ପରିବେଶ ସହ ପ୍ରତିକ୍ରିୟା କରିବା, ଅଭିଜ୍ଞତା ପ୍ରକାଶ କରିବା। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ? ନା ଅନୁକଳ୍ପନା କରିବା, ଏଇଟା ହେଉଛି ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଏକ ସୋପାନ। ଏବେ ଚାଲ ପିଲାମାନେ, 28 ନମ୍ବର ଦେଖିବା। କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ଦେଖ ପିଲାମାନେ, କହୁଛି କାର୍ଯ୍ୟଭିତ୍ତିକ ପଦ୍ଧତିରେ କେଉଁ ବ୍ୟବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝି ଲକ୍ଷ୍ୟ ହାସଲରେ ଏକାଗ୍ରତା ରକ୍ଷା କରନ୍ତି? ନା ଦେଖିବା ପିଲାମାନେ, ଗୋଟିଏ କାର୍ଯ୍ୟ ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହୋଇଥିଲେ, ଦଳଗତ ଆଲୋଚନାର ବ୍ୟବସ୍ଥା ଥିଲେ, ଶିକ୍ଷକ ଶିକ୍ଷାଦାନ କରୁଥିଲେ, ପର୍ଯ୍ୟାପ୍ତ ଉପକରଣ ବ୍ୟବହୃତ ହେଉଥିଲେ। ନା ଗୋଟିଏ କାର୍ଯ୍ୟକୁ ଯଦି ସ୍ୱଳ୍ପ ସଂଖ୍ୟକ ଲକ୍ଷ୍ୟ ଆଧାରିତ ହେଇଥିଲେ, ତାହେଲେ କ'ଣ ହେବ ଏଇଟା? ନା କାର୍ଯ୍ୟଭିତ୍ତିକ ପଦ୍ଧତିରେ ଏଇ ଅବସ୍ଥାଟି ଥିଲେ, ଅପସନ୍ ଏ ଯେଟା ଅଛି ସେଇ ଅବସ୍ଥାଟି ଥିଲେ ପିଲାମାନେ ସହଜରେ ବୁଝିବେ ଆଉ ଲକ୍ଷ୍ୟ ହାସଲରେ ଏକାଗ୍ରତା କରିବେ। କ'ଣ ପାଇଁ ନା ସ୍ୱଳ୍ପ ସଂଖ୍ୟକ ଯଦି ଲକ୍ଷ୍ୟ ଦିଆହେଇଛି ଗୋଟେ କାର୍ଯ୍ୟରେ, ତେବେ ସେମାନେ ଭଲ ଭାବରେ କରିପାରିବେ। ଯଦି ଅଧିକ ଆମେ ଦେଇଦେବା, ସେମାନେ କରିପାରିବେନି। ହେଲା ପିଲାମାନେ, ଏବେ ତାହେଲେ ପିଲାମାନେ 29 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରେ କେଉଁଟି ବହୁ ଶ୍ରେଣୀ ଶିକ୍ଷାଦାନ ପାଇଁ ଆବଶ୍ୟକ ଯୋଜନାର ଅନ୍ତର୍ଭୁକ୍ତ ନୁହେଁ? ବହୁ ଶ୍ରେଣୀ ପାଇଁ ଦେଖ ପିଲାମାନେ, ଶ୍ରେଣୀରେ ବସିବା ବ୍ୟବସ୍ଥା ସ୍ଥିର ହେବ, ଏଇଟା ତ ହେଇପାରିବ। ବସ୍ ମାନେ ଯେହେତୁ ବହୁ ଶ୍ରେଣୀ ବ୍ୟବସ୍ଥା, ବସିବା ସ୍ଥିର ହେବ, ଏଇଟା ତ ଠିକ୍। କ୍ଷୁଦ୍ର ଦଳ ଗଠନ ହେବ, ଏଇଟା ଠିକ୍। ଶିକ୍ଷକ ପ୍ରଶିକ୍ଷଣ ବ୍ୟବସ୍ଥା, ପିଲାମାନେ ଏଇଟା ହେବନି, ଯେହେତୁ ନୁହେଁ ମାଗିଛି, ତେଣୁ ଏଇଟା ହେଇପାରିବନି ଆନ୍ସର୍, ମାନେ ଏଇଟା ଆମର ନୁହେଁ, ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, ପରବର୍ତ୍ତୀ ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ଦେଇଥିବା ମତ ନୁହେଁ? ଅଧିକ ବୁଦ୍ଧି ଆଉ ଶିଷ୍ଟ ମାନସିକ ଶକ୍ତି ବିଶେଷ, ଅନ୍ୟମାନଙ୍କୁ ସଙ୍ଗେ ସଙ୍ଗେ ଜବାବ ଦେଇଦିଅନ୍ତି, ବ୍ୟବହାର ଆନନ୍ଦଦାୟକ ହେଇଥିବା ଦରକାର, ଆଉ ନମନୀୟତା ଓ ବିସ୍ତାରଙ୍କ ସମ୍ବନ୍ଧୀୟ ଅଧିକ ଦକ୍ଷତା ଥିବା ଦରକାର। ପିଲାମାନେ ଦେଖିବା, ନିମ୍ନୋକ୍ତ ମଧ୍ୟରେ କେଉଁଟି ସୃଜନଶୀଳ ବ୍ୟକ୍ତିମାନଙ୍କ ସମ୍ବନ୍ଧରେ ମତ ନୁହେଁ? ନା ନମନୀୟତା ଆଉ ବିସ୍ତାରଙ୍କ ସମ୍ବନ୍ଧୀୟ ଦକ୍ଷତା ଅଧିକ ଥିଲେ ଏଇଟା ହେଇପାରିବ ନାହିଁ, ତେଣୁ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍।